ଆଜି ଖବର ପାଇଲୁ ଆମ ଏଠି ପଡିଛି ରୋଲେକ୍ସ ସର୍କସ। ମୁଁ କହିଲି, ଏତେ ଦିନ ପରେ ସର୍କସ ପଡିଛି, ଚାଲ ଟିକେ ଦେଖି ଆସିବା। ହେଲେ ଗଲା ବେଳକୁ ସର୍କସଟା ଅଧା ଅଧି ହେଇଗଲାଣି, ତାର ଟାଇମିଂ ଚେଞ୍ଜ ଥିଲା। ମୁଁ କହିଲି, ପଇସାଟା କେତେ କହିବ କି ଭାଇ? ଭାଇ କହିଲେ, ବୋର୍ଡରେ ଲେଖା ହେଇଛି, ପଢି ଦିଅ। ଗଲା ବେଳକୁ ଦେଖିଲି ଏଠି ଲେଖା ହେଇଛି ପ୍ରାଇସଟା 200 ଟଙ୍କା। ତାପରେ ଚୁଇଁକି ପଚାରିଲି, ଚୁଇଁ ଯିବା? ଚୁଇଁ କହୁଛି
20 ଟଙ୍କା 10ଟା ହେଇଯାଉଛି। ହଁ, ଥିଲେ ବରା ଆଳୁଦମ ଖାଇ ସକାଳୁ।
ଯାହା କୁହ ଭାଇ, ମାନେ ଭିତରଟା ଥିଲା ପୁରା କଷ। ଏଇଠି ଗୋଟେ କଣା ହେଇଥିଲା, ଆମେ ଟିକେ ଦେଖିଦିଅନ୍ତୁ। ବାହାରେ ଠିଆ କେତେ ଦେଖିବୁ। ମାଗଣା ସର୍କସ ଦେଖା, ମାଗଣା ସର୍କସ।
ତ ହେ ଗାଇସ୍, ଆଜି ମୁଁ ଦେଖାଉଛି ସର୍କସ ଆଗରେ ମାଗଣା ସର୍କସ। କଣ ଗୋଟେ ବେଳକୁ କହୁଛନ୍ତି ଆଡ଼ଭାନ୍ସ ବୁକିଂ ଟିକେଟ୍ ବୋଲି। ତ ଟିକେଟ୍ ଫିକେଟ୍ ହେଲାନି। ମୁଁ କାଲି ଆଜି ବୋର୍ଡ଼ ନେଇକି ପଳଉଛି, କାଲି ରାତିରେ ପଢ଼ିମି ଆଉ କାଲି କେତେବେଳେ ମନେ ପକେଇକି ଆସିବି।